ଚଣ୍ଡୀଆଗଡି ଶିଶୁ ମନ୍ଦିରର ନୂତନ ପ୍ରକୋଷ୍ଠର ଶୁଭ ଉଦ୍ଘାଟନ। ଧନ୍ୟବାଦ ଜଣାଇଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। ସାଂସଦ ପ୍ରତିନିଧି ମହିମା ସ୍ୱାଇଁ, କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ବିଜେପିର ଛାମୁଆ ନେତା କୃଷ୍ଣଚନ୍ଦ୍ର ପଣ୍ଡା, ମଣ୍ଡଳ ଉନ୍ନୟନ ଅଧିକାରୀ ଅବିନାଶ ବିଶ୍ୱଜିତ ସେଠୀ, ଚଣ୍ଡିଆଗଡି ସରପଞ୍ଚ ସନାତନ ସାହୁ ଏବଂ ଶିଶୁ ବିଦ୍ୟା ମନ୍ଦିରର ବିନ୍ଧାଣୀ ପୀତାମ୍ବର ଦାସ, ସଭାପତି ଶରତ କୁମାର ପାଣି, ସମ୍ପାଦକ ଅନାଦିଚରଣ ଦାସ ପ୍ରମୁଖ ଯୋଗଦେଇ ନବନିର୍ମିତ ପ୍ରକୋଷ୍ଠର ଶୁଭ ଉଦ୍ଘାଟନ କରିଥିଲେ। ଉତ୍ତମ ଶିକ୍ଷାଦାନରେ ଅଗ୍ରସର ଏହି ଚଣ୍ଡିଆଗଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋମଳମତି ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ ଅର୍ଜନରେ ସଫଳତା ହାସଲ କରୁଥିବା ବେଳେ ପ୍ରବେଶ ସଂଖ୍ୟା ବଢ଼ୁଥିବାରୁ ଯଥେଷ୍ଟ କୋଠରୀର ଆବଶ୍ୟକତା ଥାଇ ସାଂସଦଙ୍କ ଅନୁଦାନରେ ନୂତନ ପ୍ରକୋଷ୍ଠ ନିର୍ମାଣ ହୋଇଥିବାରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଇଏ ଉଦ୍ଘାଟନ ହେଲା, କ'ଣ କହିଛନ୍ତି?
ଦେଖନ୍ତୁ, ଏ ଯେଉଁ ଓଡ଼ିଶା ସରକାର ଚାଲିଛି, ସେ କହୁଥିବା ସରକାର ଏବଂ ଯାହା କହୁଛି ତାକୁ କରୁଥିବା ସରକାର ହେଉଛି ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସରକାର। ଏବଂ ଏଠି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଯେବେ ଯେବେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେୟା ସେ ଅକ୍ଷରେ ଅକ୍ଷରେ ତାକୁ ପାଳନ କରିଛନ୍ତି। ଏଠି ଷ୍ଟାଡିୟମ କଥା କୁହନ୍ତୁ, କେଉଁଠି ପାଣି ଟାଙ୍କି କଥା କୁହନ୍ତୁ, ଯାହା ଯାହା କହିଛନ୍ତି ତାକୁ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଗାଁରେ ଯେଉଁ ରୁରାଲ ଅଞ୍ଚଳରେ ଯେଉଁ ସ୍କୁଲ ପିଲା ରହୁଛନ୍ତି, ସେମାନେ କେମିତି ପାଠ ପଢ଼ିବେ, ତାଙ୍କର ଘରର ସୁବିଧା ସୁଯୋଗ କେମିତି ହେବ, ତାକୁ ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଏବଂ ସେଇ ପ୍ରତିଶ୍ରୁତି ଅନୁସାରେ ଆଜି ଏଠି ଚଣ୍ଡିଆଗଡି ସରସ୍ୱତୀ ଶିଶୁ ମନ୍ଦିରରେ ଏକ ବଜେଟ୍ ଦେଇଥିଲେ। ସେ ବଜେଟ୍ ଅନୁସାରେ ସୁନ୍ଦର ଘର ଏଠି କରିଛନ୍ତି। ତାର ଆଜି ଉଦ୍ଘାଟନ ଥିଲା। ସେଇ ଘର, ସୁନ୍ଦର ଘର କରିଥିବାରୁ ମୁଁ ଏଠିକାର ଯେ ବିଡ଼ିଓ ମହାଶୟ, ଯାହାଙ୍କ ନେତୃତ୍ୱରେ ଘର ହେଇଛି, ଏଠିକାର ସ୍କୁଲର ପରିଚାଳନା କମିଟି, ସ୍ଥାନୀୟ ସରପଞ୍ଚ, ଆମର ସ୍ଥାନୀୟ ନେତୃତ୍ୱ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ ଏ କାମ, ଏ ବିକାଶର କାମ ଏଠି ଆରମ୍ଭ ହେଲା। ଅନେକ ସମୟ ପର୍ଯ୍ୟନ୍ତ ବିକାଶର କାମ ଚାଲିବ। ଯୋଉଠି ଯୋଉଠି ଯାହା ଯାହା ଆବଶ୍ୟକ ଅଛି, ମାନ୍ୟବର ସାଂସଦ ତାକୁ ଦୃଷ୍ଟିରେ ରଖି ତାକୁ ପୂରଣ କରିବେ।
ଏହି ଉଦ୍ଘାଟନୀ ପର୍ବରେ 3 ନମ୍ବର ଜୋନ୍ ସଭାପତି ରତିକାନ୍ତ ମହାନ୍ତିଙ୍କ ସମେତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।